ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନର ଅନ୍ତରାଳ ପରେ ଆଜି ଆମେ ପୁଣି ବାହାରିଛୁ ଟୁରିଷ୍ଟ ପ୍ଲେସ୍ର ରିଭ୍ୟୁ କରିବା ପାଇଁ। ଆଜି ଆମେ ଫିଲହାଲ ବାହାରିଛୁ ଆମର ଐତିହ୍ୟ ଓ କଳାର ପରିଚୟ ଦେଉଥିବା ଖଣ୍ଡଗିରିକୁ ଏକ୍ସପ୍ଲୋର କରିବା ପାଇଁ। ଚାଲନ୍ତୁ ଦେଖିବା ଏଇ ନୂଆ ବର୍ଷ 2023ରେ ଇଏ କେତେ ରେଡ଼ି ଅଛି।
25 ଟଙ୍କା ଲେଖେ ଗୋଟେ ଟିକେଟ୍ର ପ୍ରାଇସ୍ ଅଛି। ତ ଆମେ ଅଛୁ 2 ଜଣ, ତ ଫିଲହାଲ 2ଟା ଟିକେଟ୍ ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା କ'ଣ କେମିତି ଫାସିଲିଟି ଅଛି ବର୍ତ୍ତମାନ ଖଣ୍ଡଗିରି ଭିତରେ। ଏବେ ଦେଖିବା ଖଣ୍ଡଗିରିର ବର୍ତ୍ତମାନ ନ୍ୟାଚୁରାଲ୍ ଭ୍ୟୁଜ୍ କେମିତି ଅଛି, କେଭ୍ସ କେଉଁ ହାଲତରେ ଅଛି, କେମିତି କ'ଣ ଆମେ ଆକ୍ଚୁଆଲି ତା ଭିତରେ ଏକ୍ସପ୍ଲୋର କରିବାକୁ ମିଳିବ ଆଉ କ'ଣ କ'ଣ ଜିନିଷ ଏଠି ଆକ୍ଚୁଆଲି ଆମେ ଦେଖିବାକୁ ପାଇବା। ସବୁ ଜିନିଷକୁ ମୁଁ ଟିକନିକ୍ କରିନା ଏଠି ଦେଖେଇବି ଆଣ୍ଡ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା ଆଉ ତାକୁ କମ୍ପେୟାର କରିବା କି ନେକ୍ସଟ 2023 ନ୍ୟୁ ଇୟର୍ ପାଇଁ ଯିଏ ସତରେ ଭିଜିଟ୍ କରିବା ଲାଇକ୍ ଅଛି ନା ନାହିଁ। ଏଇଠୁ ଆପଣଙ୍କର ଆକ୍ଚୁଆଲି କହିବାକୁ ଗଲେ ଏଣ୍ଟ୍ରାନ୍ସ ପଏଣ୍ଟ ଏଇଟା। ଆଣ୍ଡ ଏଇ ଯେଉଁ ଗୁମ୍ଫାଟା ରହୁଛି, ତାକୁ କହୁଛନ୍ତି ଆମେ ହାତୀ ଗୁମ୍ଫା ବୋଲି, ଯେଉଁଠିକି ଆପଣଙ୍କର ଆକ୍ଚୁଆଲି ଖାରବେଳ ରାଜାଙ୍କର ଯାହା ବି କୀର୍ତ୍ତି ଅଛି, ସେସବୁ ଏଇଠି ଆକ୍ଚୁଆଲି ବର୍ଣ୍ଣନା ହେଇକିନା ଅଛି। ତାକୁ ଗଲେ ଆମେ ଦେଖିବା କି କେମିତି କ'ଣ ଆକ୍ଚୁଆଲି ଲେଖା ହେଇଛି। ଆଣ୍ଡ ତା ସହିତ ଚାଲନ୍ତୁ ଯିବା ଏବେ ଏଇ ଏଣ୍ଟ୍ରାନ୍ସ ପଏଣ୍ଟ ଦେଇକିନା ଭିତରକୁ, ଦେଖିବା କି କେମିତି କ'ଣ ଫାସିଲିଟିସ୍ ଅଛି ଆଉ ଦେଖିବା ପାଇଁ ଆମକୁ କ'ଣ ଆକ୍ଚୁଆଲି ଏଠି ମିଳିବ ସବୁ ଜିନିଷରେ।
ସାମ୍ନାରେ ଅଛି ପାଦୁକା ଆଶ୍ରମ, ଏଠୁ ଦେଖିକି ଆଗକୁ ଯିବା। ଉଦୟଗିରିରେ ଯେଉଁ ଗୁମ୍ଫା ଭିତରେ ଆପଣ ଦେଖୁଥିବେ ଯେଉଁ ଖମ୍ବମାନ ରଖାହେଇଛି, ଏସବୁ ଆକ୍ଚୁଆଲି ବନା ହେଇଛି ମୁନି ଋଷିମାନଙ୍କର ରହିବା ପାଇଁ।
ତ ଇଏ ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ଯେଉଁଠୁ ଆକ୍ଚୁଆଲି ଲୋକ ଆମେ ଉପରକୁ ଯିବା ସେ ହାତୀ ଗୁମ୍ଫା ପାଖକୁ।
ତାହେଲେ ଏବେ ଚାଲନ୍ତୁ ପାହାଡ଼ ଚଢ଼ିବା। ଏଇ ପାହାଡ଼ ଚଢ଼ୁ ଚଢ଼ୁ ଡାହାଣ ପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଉଦୟଗିରି ଗୁମ୍ଫାର ଯେଉଁ ସ୍ତମ୍ଭକୁ ସବୁ ବନା ହେଇଛି ମୁନି ଋଷିମାନଙ୍କର ବାସଗୃହକୁ ବନେଇବା ପାଇଁ। ଆକ୍ଚୁଆଲି ଦେଖିଲା ବେଳକୁ ହିଁ ନା ଗୋଟେ ଖୁସି ଲାଗୁଛି କି ନାଇଁ, ଏମିତି ସବୁ ଜିନିଷ ବି ଆକ୍ଚୁଆଲି କରାଯାଇପାରେ।
ଐତିହାସିକ ଉଦୟଗିରିର ହାତୀ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଜାଗା ଆଣ୍ଡ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା ସେଥିରେ ଯେଉଁ ମଝିରେ ଯେଉଁ ଅଛି ଆମର ଖାରବେଳ ରାଜାଙ୍କର ଯେଉଁ ଲିପି, ଏଠାରେ ସବୁ ତାଙ୍କର କୀର୍ତ୍ତିମାନ ଲେଖା ହେଇଥିଲା, ତାକୁ ମୁଁ ଆପଣଙ୍କୁ କିଛି ଦେଖାଉଛି କେମିତି ଲେଖା ହେଇଛି। ଏ ଯେଉଁ ସବୁ ଲେଖା ହେଇଛି, ସେସବୁ ଖାରବେଳଙ୍କର ବିଜୟ ଗାଥା ସବୁ ଲେଖା ହେଇଛି। ଆଉ ଏସବୁ ଆକ୍ଚୁଆଲି ତାଙ୍କ ଦ୍ୱାରା ହିଁ ଲେଖା ହେଇଛି, କେମିତି ସବୁ ଯୁଦ୍ଧକୁ ସେ ଆକ୍ଚୁଆଲି ବିଜୟ କରିଥିଲେ। ଏଇ ହାତୀ ଗୁମ୍ଫାର ଛାତ ଉପରେ ଏସବୁ ଜିନିଷ ଲେଖା ହେଇଛି।
ଦେଖନ୍ତୁ କି ସୁନ୍ଦର ଭାବରେ ତାକୁ କାଟିକି ମାନେ ଏମିତି ବନା ହେଇଛି। ସତରେ ସେ ଆସୁ ଆସୁ କହିଥିଲି ନା, ଆମର ଐତିହ୍ୟ ଏବଂ ଆମର ପରମ୍ପରା, ଆମ କଳାକୁ ଦେଖିଲା ପରିକା ଇଏ ଜାଗା ଉଦୟଗିରି। ସତରେ ଖଣ୍ଡଗିରି ଆସିବେ ଆଉ ତା'ର ପିକ୍ଚରକୁ ନେବେନି, ଏଇଟା ତ ଇମ୍ପସିବଲ୍। ସୋ ବେସିକଲି ଏସବୁ ଜାଗା ହିଁ ହେଇଥାଏ ନିଜର ଗୋଟେ ଫଟୋଗ୍ରାଫିର ଗୋଟେ ଏହସାସ ଦେବା ପାଇଁ ଆଉ ସେଇ ଟାଇପ୍ର ଫିଲ୍ ନେବା ପାଇଁ ନା, ଏ ଜାଗା ନିଜେ ତା'ର ସ୍ୱତନ୍ତ୍ର ପରିଚୟ ହିଁ ସୃଷ୍ଟି କରିଥାଏ। ଦେଖିପାରୁଥିବେ କି ସୁନ୍ଦର ଜାଗା ହେଇଛି।
ଆପଣ ଦେଖିପାରୁଥିବେ ସାମ୍ନାରେ ପୁରା ଖଣ୍ଡଗିରି ମନ୍ଦିର ଦେଖାଯାଉଛି, ଖଣ୍ଡଗିରି ପାହାଡ଼ ଉପରେ ଥିବା ସେ ମନ୍ଦିର।
କେତେ ଜଲ୍ଦି ଏ ସହର ଧୀରେ ଧୀରେ ବଢ଼ି କେତେ ବଡ଼ ବନିଗଲାଣି ଭୁବନେଶ୍ୱର। ଏଇ ଉଦୟଗିରି ହିଁ କେବଳ ସାକ୍ଷୀ ପରିକା, ଏଇଠୁ ରହିକି ଆପଣ ଦେଖିପାରିବେ ଭୁବନେଶ୍ୱରୀର ଦୃଶ୍ୟ। ଉଦୟଗିରିର 17ଟି ଯାକ ଗୁମ୍ଫା ଦେଖିବା ଏତେ ବି ସହଜ ନୁହେଁ, କାରଣ ଏଇ ଯେଉଁ ଚଢ଼ିକି ଆସିବା ଆଉ ତା ଭିତରେ ୟାକୁ ଖୋଜିକି ପାଇବା, it's two difficult. ତ ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା ତଳପଟେ ଆଉ କ'ଣ କେମିତି ଦେଖିବାକୁ ମିଳୁଛି।
ଉଦୟଗିରି ଆସିବେ ଆଉ ମାଙ୍କଡ଼ ନଥିବେ? ତ ଚାଲନ୍ତୁ ଦେଖିନିଅନ୍ତୁ କେତେ ସାରା ମାଙ୍କଡ଼ ଏଠି ଠିଆ ହେଇଛନ୍ତି।
ଏଇ ଯେଉଁ ଫିଲ୍ ଆଉ ସିଏ ଆପଣ ଆସୁ ଆସୁ ଆପଣଙ୍କ ସାମ୍ନାକୁ ସେ ଯେମିତି ଆସିଥାନ୍ତି ନା, ସେଇଟା ଗୋଟେ ଅଲଗା ଫିଲ୍ ଦେଇଥାଏ।
ଆମର ବର୍ତ୍ତମାନ ଜର୍ଣ୍ଣି ସରିଯାଇଛି ଉଦୟଗିରି ଗୁମ୍ଫାରୁ।
ଏବେ ଆମେ ଯାଉଛୁ ଖଣ୍ଡଗିରି ଗୁମ୍ଫାକୁ ଯିବା, ସେପଟ ସାଇଡ଼କୁ ଦେଖିବା ତା ଭିତରେ କେମିତି କ'ଣ ଅଛି। ଫିଲହାଲ ଯେଉଁ 17ଟା ଯାକ ଗୁମ୍ଫା ଅଛି ଉଦୟଗିରିରେ, ଫିଲହାଲ ଦେଖିବାକୁ ତ ବହୁତ ଭଲ ଲାଗିଲା। ଆଣ୍ଡ ହଁ, ଚାଲିଲା ବେଳକୁ ତ କଷ୍ଟ ତ ଲାଗୁଛି, ଟିକେ ନାକୁ ଅପ୍ ଆଣ୍ଡ ଡାଉନ୍ ଅଛି, ବଟ୍ ଗୁମ୍ଫାରେ ଆସିଛନ୍ତି ମିନ୍ସ ସେତିକି ତ ଦେଖିବାକୁ ପାଇବେ ଆଉ ସେତିକି କଷ୍ଟକୁ ଝେଲିବାକୁ ପଡ଼ିବ। ଏବେ ଫିଲହାଲ ଯିବା ଆମେ ଖଣ୍ଡଗିରି ପଟକୁ। ଉଦୟଗିରି ଗୁମ୍ଫାର ବର୍ତ୍ତମାନ ଜର୍ଣ୍ଣି ଏଇଠି ଆମେ ବନ୍ଦ କରୁଛୁ। ଆଉ ଫିଲହାଲ ଦେଖିବାକୁ ତ ଭଲ ଲାଗିଲା ନା, ଯେତିକି ସାରା ଭ୍ୟୁଜ୍ ଥିଲା, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଣ୍ଡ ଚାଲନ୍ତୁ ଯିବା ଖଣ୍ଡଗିରି। ଖଣ୍ଡଗିରିର ଭ୍ୟୁ।
ମାନେ ଉଦୟଗିରିର ପାହାଡ଼ ଚଢ଼ିକି ଆସିଲା ପରେ ପୁଣି ଖଣ୍ଡଗିରିର ଏତିକି ସାରା ଯେଉଁ ପାହାଚ ଅଛି ତାକୁ ଚଢ଼ିବା, ସିଏ ଅଲଗା ଗୋଟେ ମଜା।
ଯେଉଁ ମନ୍ଦିରକୁ ଆମେ ଦେଖାଉଥିଲୁ ସେପଟ ଉଦୟଗିରି ଗୁମ୍ଫାରୁ, ଆପଣ ଏଠି ଦେଖିପାରୁଥିବେ ଏଇ ଗୁମ୍ଫାର ଉପରେ ସେ ମନ୍ଦିର ଅଛି, ସାମ୍ନା ସାମ୍ନି ପୁରା। ସେପଟେ ଆମର ଉଦୟଗିରି ଆଉ ଏଇପଟ ସାଇଡ଼ଟା ଖଣ୍ଡଗିରି।
ଏଠି ଖଣ୍ଡଗିରି ଗୁମ୍ଫାରେ ଆପଣ ବେସିକଲି ଦେଖିବାକୁ ଗଲେ 15ଟି ହିଁ ଗୁମ୍ଫା ଦେଖିବାକୁ ପାଇବେ, ଯେଉଁଟାକି ସେମିତି ଆକ୍ଚୁଆଲି ମ୍ୟାନମେଡ଼୍ କରାଯାଇଛି କିଛିଟା ତା'ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ମାନେ ସିରିୟସଲି, ଏ ଖଣ୍ଡଗିରି ଉପରେ ଠିଆ ହେଇକି ଆପଣ ଉଦୟଗିରି ଦେଖିବାର ମଜା ହିଁ କିଛି ଅଲଗା ଅଛି, ସିରିୟସଲି।
ଉଦୟଗିରି ସାମ୍ନାରୁ ଖଣ୍ଡଗିରି ଦେଖାଯାଉଥିଲା, ଏବେ ଆମ ଖଣ୍ଡଗିରି ସାମ୍ନାରୁ ଉଦୟଗିରିର ଦୃଶ୍ୟ ଦେଖନ୍ତୁ। ୱାଓ, ସେଠି ଦେଖନ୍ତୁ ଘାସ ଗାଲିଚା ଯେଉଁ ଲେଖା ହେଇଛି ଉଦୟଗିରି ବୋଲି, ସେଟା ଦେଖାଯାଉଛି ଏଠୁ ପୁରା କ୍ଲିଅରଲି। ଆଣ୍ଡ ଆପଣ ଦେଖିପାରୁଥିବେ ଯେଉଁ ଉଦୟଗିରିର କେଭ୍ ସବୁ କେମିତି ଦେଖାଯାଉଛି। ଏବେ ସେ ସାମ୍ନାରେ ଦେଖନ୍ତୁ, ସେ ଯେଉଁ ଖାଲି ଜାଗା ଅଛି, that is Bhubaneswar aerodrome fielder space. Khandagiri ଗୁମ୍ଫା ଭିତରେ ଦେଖିପାରୁଥିବେ କେତେ ସାରା ଦେବୀଙ୍କର ମୂର୍ତ୍ତି ସବୁ ଖୋଦିତ ହେଇଛି। ଏ ହେଉଛି ଖଣ୍ଡଗିରି ଗୁମ୍ଫା ଭିତରେ। ବା, ଆପଣଙ୍କୁ ଏଠି ବି ଦେଖିବାକୁ ମିଳୁଥିବ ସେ ଯେଉଁ ନର୍ମାଲ୍ ଆମର ଯେଉଁ ଚଟାଣଠୁ ଟିକେ ନାକୁ ଉପରେ ଜାଗା ଖଣ୍ଡେ ରହୁଛି, ଯେଉଁଟାକି ତାଙ୍କର ତକିଆ ପାଇଁ ବେସିକଲି ସେଇଟା ଆକ୍ଚୁଆଲି ବନା ହେଉଥିଲା। ଦେଖିପାରୁଥିବେ ଆରାମସେ ମୁନି ଋଷିମାନେ ୟା ଉପରେ ଘେରା ଦେଇକି ବସିବା ପାଇଁ, ତାଙ୍କର ସୁବିଧା ହେବା ପାଇଁ ଏସବୁ ଜିନିଷ ବନା ହେଇଛି। ଗୋଟେ ଜିନିଷ ଆକ୍ଚୁଆଲି ସବୁଠୁ ବେଶୀ ଖରାପ ଲାଗେ କି ୟା ଭିତରେ ଆକ୍ଚୁଆଲି ପ୍ଲାଷ୍ଟିକ୍ର ସେମାନେ ଆଲାଉ କରିଛନ୍ତି, ତ ହରେକ ଜାଗାରେ ଦେଖୁଥିବେ କେତେ ସାରା ପ୍ଲାଷ୍ଟିକ୍ ସବୁ ପଡ଼ିକିନା ଅଛି। ସେଥିପାଇଁ ବେଳେବେଳେ ଲାଗେ ନା କିଛି ଜାଗାରେ ଆକ୍ଚୁଆଲି ପ୍ଲାଷ୍ଟିକ୍ ଆଲାଉ ହେଇନି, ଭଲ ହେଇଛି।
ତ ଚାଲନ୍ତୁ ତଳେ ଥିବା ଏଇ ଯେଉଁ ମନ୍ଦିର ଭିତରକୁ ଟିକେ ଯାଇ ଦେଖିବା କ'ଣ ଅଛି।
ଏ ଆମ ହନୁମାନଜୀ। ଖଣ୍ଡଗିରି ଗୁମ୍ଫାର ସାମ୍ନା ପଟେ ଏଠି ମା ଅଛନ୍ତି ଏବଂ ଏପଟ ସାଇଡ଼ରେ ଜଗନ୍ନାଥ।
ସେ ମାଆଙ୍କର ମନ୍ଦିରରୁ ବାହାରି ଆସିଲା ବେଳକୁ ସାମ୍ନା ପଟେ ଗୋଟେ ଛୋଟିଆ ଶିବ ମନ୍ଦିରଟେ ଅଛି। ବହୁତ ହି କ୍ୟୁଟ୍ ଲାଗୁଛି ଏ ଛୋଟିଆ ମନ୍ଦିରଟା, ଟିକେ ତଳକୁ, ବଟ୍ ଦେଖିବାକୁ ବହୁତ ହି ସାଟିସ୍ଫାକ୍ଟୋରି ଅଛି। ଠାକୁରଙ୍କର ଫଟୋ, ଘରକରଣା ଜିନିଷ କିଏ ହାତରେ ମେହେନ୍ଦି କରିବାକୁ ଚାହୁଁଛନ୍ତି, ଏଇଠି ଆସିକି କରିପାରିବେ।
ବର୍ତ୍ତମାନ ଆମେ ଆସିନା ପହଞ୍ଚି ଯାଇଛୁ ଖଣ୍ଡଗିରି ଉପରେ ଥିବା ସେ ମନ୍ଦିର ପାଖରେ। ଆପଣ ଦେଖୁଥିବେ ଏଠି ମନ୍ଦିର ମରାମତି କାର୍ଯ୍ୟ ଚାଲୁଛି ଏବଂ ସେଠି ବୋର୍ଡ଼ ହିସାବରେ ଦେଖୁଥିବେ ମନ୍ଦିର ଭିତରେ କୌଣସି ଆକ୍ଚୁଆଲି ଫଟୋ ଉଠେଇ ହେବନି କି କୌଣସି ଭିଡ଼ିଓ ରେକର୍ଡ଼ିଂ କରିହେବନି। ତ ଚାଲନ୍ତୁ ବାହାରୁ ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇ ଦେଉଛି, ଖଣ୍ଡଗିରି ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଖଣ୍ଡଗିରି ମନ୍ଦିର ଉପରେ ଦେଖୁଥିବେ ପଞ୍ଚରଙ୍ଗର ପତାକା ଉଡ଼ୁଛି।